ଖାରବେଳନଗର ଥାନା ଏସ୍ଆଇଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳା ଯେତେବେଳେ ଅଭିଯୋଗ କରିବାକୁ ଯାଇଛନ୍ତି, ସେ ମହିଳାଙ୍କୁ ଥାନାରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଏବଂ ସେ ମହିଳାଙ୍କୁ ସେ ଜଣେ ସ୍ପାଏ ବୋଲି ଦର୍ଶାଇଛନ୍ତି। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କୁ ଖାରବେଳନଗର ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, ଆପଣଙ୍କୁ ସେଠାରୁ ତଡ଼ିଦେଲେ, କ'ଣ ପାଇଁ?
ଖାରବେଳ ନଗର ଥାନା ଯିବା ପୂର୍ବରୁ ମୁଁ ଫୋନ କରିଥିଲି ପ୍ରଥମେ ନମ୍ବର କଲେକ୍ଟ କରିକି। ମୁଁ କହିଲି, ସାର୍, ଏମିତି ଏମିତି କଥା ହେଇଛି, ବୁଝିଲେ କି ଭାଇ? କହିବାରୁ ସିଏ ମତେ ଯେତିକି କଥା ତ ଯାହା ତ କହିଲେ, ଡାଇରେକ୍ଟ କହିଲେ କି ଯେ କେହି କହିନାହାନ୍ତି ମତେ। ଖାରବେଳ ପିଏସ୍କୁ ମୁଁ ନିନ୍ଦିବିନି, ମାନେ ତାଙ୍କୁ ମତେ ମୁଁ କାହାକୁ ବି ଜାଣିନି ଆଜି ପର୍ଯ୍ୟନ୍ତ, ମତେ କେହି କିଛି କହିନାହାନ୍ତି, ବୁଝିଲେ ନା? ଗୋଟିଏ ହେଲା ରୋଶନ ସାର୍। ସେ ରୋଶନ ଯିଏ ଏସ୍ଆଇ ଅଛନ୍ତି, ସିଏ କିନ୍ତୁ କିଛି ବୁଝୁନାହାନ୍ତି। ଆଗରୁ ଥରେ ସେଇ ପିଲାମାନେ ଆମ ସାଙ୍ଗେ ଲାଗିଥିଲେ, ସେଇ ପିଲାଙ୍କୁ ଛାଡି ଦେଇଥିଲେ। ଆମେ ଏଫଆଇଆର ବି ଦେଇଥିଲୁ, ସେମାନଙ୍କୁ ଛାଡି ଦେଇଥିଲେ। 2 ଦିନ ରଖିକି ବି ଛାଡି ଦେଇଥିଲେ, ଆମକୁ ନ ପଚାରିକି ବି, ବୁଝିଲେ? ବିନା ଅଣ୍ଡରଟେକିଂ ଲେଖିକି ତାଙ୍କୁ ଛାଡି ଦେଇଥିଲେ। ଏବେ ପୁଣି ସେଇ ପିଲାମାନେ ଲାଗିଲେ, ସେଇ ପିଲାମାନଙ୍କ କଥା ଶୁଣା ଯାଉଛନ୍ତି, ଆମ କଥା କାହିଁ ଶୁଣା ଯାଉନି?
ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ଏମିତି କ'ଣ ସମ୍ପର୍କ ରହିଛି ଯେ ସେ
ରେକର୍ଡିଂ ଶୁଣନ୍ତୁ। ଡାଇରେକ୍ଟ ସେ ସହିବ ଆକ୍ତାର କହୁଛି, ସହିବ ଆକ୍ତାର ଯିଏ ସେ ପୁଅ କହୁଛି, ଡାଇରେକ୍ଟ କହୁଛି, ରୋଶନ ମୋର କଣ ତୁ ପରେ ଜାଣିବୁ। ସାର୍ ନୁହଁ ବେ, ସେ ମୋ ଭାଇ, ସେ ମୋ ଭାଇ। ରୋଶନ ସାର୍ ନୁହଁ, ସେ ମୋ ଭାଇ, ବୁଝିଲେ?
ତ ଆପଣ ଏମିତି କ'ଣ ଅଭିଯୋଗ ନେଇକି ଯାଇଥିଲେ? ପୂର୍ବରୁ କ'ଣ ଝଗଡ଼ା ହେଇଥିଲା ଯୋଉଥିପାଇଁ ସେମାନେ?
ସେପଟେ ହଉଛି ଆମ ଘରଟା, ବୁଝିଲେ? ପ୍ରେସ୍ 9ରେ ହଉଛି ମୋ ବାପା ମାଙ୍କ କ୍ୱାର୍ଟର। ମୁଁ ରେଗୁଲାର ଯିବା ଆସିବା କରେ, ଯେତେବେଳେ ଇଚ୍ଛା ହବ ଯିବା ଆସିବା ବି କରେ। ଏମିତି ହେଇକି ବି ସେଇ ଟାଇମରେ କଣ ହେଇଛି, ସେମାନେ କମେଣ୍ଟ ପାସ୍ କଲେ, ଲାଗିଲେ। ଲାଗିବା ପରେ ତ ଏମିତି ହେଇଛି ପର ମୁହୂର୍ତ୍ତରେ ଆଉ କଣ କହିବି ଭାଇ, କୁହନ୍ତୁ।
କମେଣ୍ଟ ପାସକୁ ନେଇକି ଝଗଡ଼ାରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ ବି ମୁଁ କରିନି। ସିଏ ଯୋଉ ଆସିକି ଘଟଣାସ୍ଥଳରେ ପହଞ୍ଚିଲା, ପିସିଆର ଯେତେବେଳେ ଲାଠି କାଢିକି ଚାର୍ଜ କରିବା ପାଇଁ ଚେଷ୍ଟା କଲା, ରୋଶନକୁ ଫୋନ କରିକି ଡାଇରେକ୍ଟ କହିଦେଲେ, ନିଅନ୍ତୁ ମୁଁ କାହା ପିଲା। ସ୍ପିକର ଦିଆ ହେଇଛି, ରୋଶନ ସାର୍ ଡାଇରେକ୍ଟଲି କହୁଛନ୍ତି, ତମେ ବାଡ ମାର ହାଣ ଯାହା କର ସବୁ ମୁଁ, ସିଏ ଯିବ କୋଉଠିକି ଯିବ, ଡିସିପ୍ ଯିବ, ଯୋଉଠିକି ଯିବ ମୁଁ ବୁଝିବି।
ତ ଏମିତି କହିବାର କାରଣ କ'ଣ? ମାନେ ସେ ପିଲାମାନେ ସବୁ କିଏ? ସେମାନେ କ'ଣ ଅପରାଧିକ କାର୍ଯ୍ୟକଳାପ?
ପିଲାମାନେ କିଏ? ପିଲାମାନେ ହଉଛନ୍ତି ପୁରା କୁଖ୍ୟାତ ଅପରାଧୀ। ଗାଡି ଚୋରି କରିବେ, ଗାଡି କାଟିବେ, କବାଡିଆରେ ବିକ୍ରି କରିବେ, ସେମାନଙ୍କର ନିଜ ଗାଡିରେ ମାଲ ନବା ଆଣିବା କରିବେ, ଇଏ କରିବେ, ସିଏ କରିବେ, ଅମକ କରିବେ। ତାଙ୍କର ଭାଇ ମାନେ କହିବା କଥା ନୁହଁ। ତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭଲସେ ଜାଣିନି, ଯେତିକି ଶୁଣିଛି। ପ୍ରୁଫ ବି ଅଛି ପିଲାଙ୍କ ପାଖରେ, ସେଇ ସାହି ପିଲାଙ୍କ ପାଖରେ ବି ପ୍ରୁଫ ଅଛି, ସବୁ ଜାଣିଛନ୍ତି। ସେମାନେ କଣ କରନ୍ତି, ଗାଡି ଫାଡି ଚୋରି କରନ୍ତି, ରାତି ଅଧରେ ଛେରକାଣି କରନ୍ତି। ତାର ସିସିଟିଭି ଭିଜୁଆଲ ବି ଆମ ପାଖରେ ଅଛି, ସେ ଯାହା କରନ୍ତି।
ତ ଇଏ କାହିଁକି ତାଙ୍କ
ଗ୍ୟାଙ୍ଗ ଅଛନ୍ତି, ଗ୍ୟାଙ୍ଗ ଅଛନ୍ତି। ତାଙ୍କୁ ବା ରୋଶନ ସାର୍ କହିଛନ୍ତି ତମେ ବୁଲ।
କାହିଁ ରୋଶନ ବାବୁଙ୍କର ଏଥିରେ କିଛି ଫାଇଦା ଅଛି?
ସିଏ ହଉଛନ୍ତି ରୋଶନ ସାରଙ୍କ ସ୍ପାଏ। ସହିଦ ବାକ୍ତାର ସାନୁଆର ହଉଛନ୍ତି ରୋଶନ ସାରଙ୍କ ସ୍ପାଏ। ରୋଶନ ସାର୍ ତାଙ୍କକୁ ପୁରା ଫ୍ରିଡମ ଦେଇଛନ୍ତି, ତମେ ଯାହା ବି କର। ରୋଶନ ସାର୍ ଫ୍ରିଡମ ଦେଇଛନ୍ତି, କିନ୍ତୁ
ଏ ଚୋରି ଟଙ୍କାରୁ କଣ ରୋଶନ ସାରଙ୍କୁ ସେମାନେ କିଛି ଦଉଛନ୍ତି?
ହେଇଥିବ।
ନହେଲେ ଏତେ ସପୋର୍ଟ କାହିଁକି ଜଣେ ଜଣେ?
ହେଇଥିବ, ହେଇଥିବ, ହେଇଥିବ ଭାଇ, ମୁଁ କହିପାରିବିନି।
ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କହିଲେ କି ପୋଲିସକୁ ଲୋକାଭିମୁଖୀ ହେଇକି କାମ କରିବାକୁ।
ବିଜେପି ଆସିଲେ, ଗୋଟେ କଥା କହୁଛି, ବିଜେପି ଆସିଲେ ଗୁଣ୍ଡାଗର୍ଦି ଆରମ୍ଭ ହେଲା। କିନ୍ତୁ ନବୀନ ବାବୁ ଯେତେବେଳେ ଥିଲେ ମୁଁ ଏମିତି କେବେ ଉପଭୋଗ କରିନଥିଲି। ଏଇଟା ମୁଁ କହୁଛି, ଯିଏ ବି ମତେ ଯୋଉଠି ଜଗନ୍ତୁ, ଯୋଉଠି ମାରନ୍ତୁ, ଯୋଉଠି ହାଣନ୍ତୁ, ମୁଁ ରେଡି ଅଛି ବେକ ଦେଖେଇବା ପାଇଁ। ବିଜେପି ଆସିଲେ, ନୂଆ ସରକାର ଆସିଲା ପରେ ତ ଆରମ୍ଭ ହେଲା, ଆଉ କଣ?
ନୂଆ ସରକାର ଆସିଲା ପରେ ଏସବୁ।
ଆଉ କଣ ଭାଇ? କାହିଁ ଆମେ ତ ଛୋଟଟି ବେଳୁ, ମୋ ଜନ୍ମ ଏଠି, ମୋ ଜନ୍ମ ଏଠି, ମୋ ଜନ୍ମ ଭୁବନେଶ୍ୱରରେ, କାହିଁ ମୁଁ ତ କେବେ ଦେଖିନି। ଯଦି ଶୁଣିବାର ଥାନ୍ତା ତାହେଲେ ତ ପୋଲିସ ତ ଭଲରେ, ମୁଁ ଯେତେବେଳେ ଫୋନ କଲି, କଲ୍ କଲି, ସାର୍ ମତେ ବାଟଘାଟରେ ଜଗୁଛନ୍ତି, ଛାଡୁନାହାନ୍ତି ଏଫଆଇଆର ଦବା ପାଇଁ, ଆଇଆଇସି ତ ମୋ କଥା ଶୁଣିଥାନ୍ତେ କି ନାହିଁ? କାହିଁ ଶୁଣିଲେନି? କାହିଁ ଶୁଣିଲେନି କୁହନ୍ତୁ, କଣ ପାଇଁ ଶୁଣିଲେନି?
ତ କଣ ଭାବୁଛନ୍ତି ଅବିକା ଆପଣ ଅଭିଯୋଗ?
କିଛି ନାହିଁ, ଆମର କିଛି ବି ନାହିଁ।
ନାଇଁ, ବର୍ତ୍ତମାନ ଯୋଉ ଅଭିଯୋଗ ଆପଣ କରିଛନ୍ତି, ଅଭିଯୋଗକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଇଏ ଦେବେ, ଆପଣ ଚାହୁଁଛନ୍ତି ବର୍ତ୍ତମାନ କଣ?
ମୁଁ କିଛି ଚାହୁଁନି। ସେ ପିଲାଙ୍କୁ ଧରିଲେ ଧରିବେ, ନହେଲେ ଯାହା ବି ହବ ଭାଇ, ପର ମୁହୂର୍ତ୍ତରେ ବଢିଆ ବଢିଆ ଟାଇପର ବି ହବ, ଯାହା ବି ହବ ଭଲରେ ଗୋଟେ ହବ, ବୁଝିଲେ? ସେ ଯଦି ଶୁଣିବେନି, ଥାନା ଅଧିକାରୀ ଯଦି ଶୁଣିବେନି, ଥାନାର ଆଇଆଇସି ଯଦି ଶୁଣିବେନି, ଥାନାର କୌଣସି କର୍ମଚାରୀ ଯଦି ଶୁଣିବେନି, ମୁଁ ତ କାହାକୁ ଚିହ୍ନିନି, କୌଣସି ସାରଙ୍କୁ ଚିହ୍ନିନି, କୌଣସି ଡିସିପି ସାର୍ କାହାକୁ ଟିଭିରେ ଦେଖିଛି, ଡିସିପିଙ୍କୁ ମୁଁ କେବେ ପାଖରୁ ଦେଖିନି, ବୁଝିଲେ କି?
ଯୋଉ କହୁଛନ୍ତି ଡିସିପିଙ୍କୁ ମୁଁ ଟିଭିରେ ଦେଖିଛି, ସମସ୍ତଙ୍କୁ ମୁଁ ଟିଭିରେ
କଣ କହୁଛନ୍ତି ଆପଣ ଡିସିପିଙ୍କ ସ୍ପାଏ, ଆପଣ ଡିସିପିଙ୍କ?
ନା, ମୁଁ କାହାର ନୁହଁ, ମୁଁ କାହାକୁ ଦେଖିନି।
ସିଏ ରୋଶନ ବାବୁ କଣ କହୁଛନ୍ତି?
ସିଏ କହିଲେ ମତେ ଡାଇରେକ୍ଟ, ତମେ କାହା ପାଖକୁ ଯିବ? ଡିସିପି ସାରଙ୍କ ପାଖକୁ ଯିବ, ବୁଝିଲେ କି? ତମେ କୋଉଠି ସ୍ପାଇଗିରି କରିବ ଡାଇରେକ୍ଟ ବା। ଇଏ ତ ପୋଲିସ ନୁହନ୍ତି, ଇଏ ହେଲେ ଗୁଣ୍ଡା। ଯୋଉଠି କହୁଛନ୍ତି ଫୋନ କରିକିନି, ତମେ ମାର ହାଣ ଯାହା କର, ଯାହା ହବ ମୁଁ ବୁଝିବି। ମାନେ ପିଲା ବି ସାକ୍ଷୀ ଅଛନ୍ତି, ଶୁଣିଛନ୍ତି ସ୍ପଟ।
ମାନେ ପୋଲିସକୁ ସେମାନଙ୍କର କୌଣସି ଡର ପୋଲିସ ତାଙ୍କୁ ସହଯୋଗ କରୁଛି।
ଡର ନାହିଁ କିଛି। ହଁ, ପୋଲିସ ଆଉ କେହି ସହଯୋଗ କରୁନାହାନ୍ତି, ସେ ରୋଶନ ସାର୍।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ମହିଳା ଜଣକ କିପରି ଭାବେ ଥାନାକୁ ବାରମ୍ବାର ଯାଇଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗକୁ ରଖିନାହାନ୍ତି। ସେ ସିଧାସଳଖ ଖାରବେଳ ନଗର ଯୋଉ ଥାନା ରହିଛି, ଖାରବେଳ ନଗର ଥାନା ଏସ୍ଆଇ ରୋଶନଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି। ରୋଶନ ତାଙ୍କୁ ବିଭିନ୍ନ ସମୟରେ ଯେତେବେଳେ ସେ ଅଭିଯୋଗ କରିବାକୁ ଯାଇଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ହଇରାଣ କରିଛନ୍ତି, ହରକତ କରିଛନ୍ତି ଏବଂ ଏନେଇ ସେ ଉଚ୍ଚ ପଦାଧିକାରୀଙ୍କୁ ଭେଟିବା ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।